ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ଆଜିଠାରୁ ପୁରୀ ସହରରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାରବାର ଚାଲିବ। କିନ୍ତୁ ଫୁଡ୍ ଷ୍ଟଲ୍ଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ ପାର୍ସଲ ଦେଇପାରିବେ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ଯଥା ରନ୍ଧନ ଗ୍ୟାସ୍, ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଖୋଲା ରହିବ। 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଗତକାଲି ସବୁ ଆମର ମାର୍କେଟ ଆସୋସିଏସନ, ଷ୍ଟ୍ରିଟ୍ ଭେଣ୍ଡର, ଅଲଗା ଅଲଗା ଦୋକାନୀ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଥିଲୁ और ସେମାନେ ବି କୋଭିଡର ଯେଉଁ ସଂକ୍ରମଣ ବଢ଼ି ବଢ଼ି ଯାଉଛି ସେଟାକୁ ଆଖି ରଖି କରିକେ morning 5 AM to evening 6 PM ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲା ରଖିବେ। 6 PM to night curfew ଯେଉଁ ଆରମ୍ଭ ହେଉଛି 9ଟା ପର୍ଯ୍ୟନ୍ତ, ତା ଭିତରେ କେବଳ ଫୁଡ଼ର ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ଦୋକାନ ଖୋଲା ରହିବ, ବାକି ଆଉ ସେଇଟା ବି ସେମାନେ ପାର୍ସଲ ହିଁ କରିବେ, ଆଉ କେହି ବି ସେଇଠି ଛିଡ଼ା ହେଇକରିକି ଖାଇପାରିବେନି। ତ ଏଇଟାକୁ ଆମେ ଆଜିଠୁ ଇମ୍ପ୍ଲିମେଣ୍ଟ କରୁଛୁ।